ଡୋନାଲ୍ଡ ଟ୍ରମ୍ପକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଡୋନାଲ୍ଡ ଟ୍ରମ୍ପକୁ ନେଇକରି କାନାଡାର ଲୋକମାନେ ଗୋଟିଏ ଉକ୍ତି ସବୁବେଳେ କୁହନ୍ତି ଯେ ଟ୍ରମ୍ପ ଯାହା ସକାଳେ ଜଳଖିଆରେ ଖାଇଥାନ୍ତି, ସେ କୁଆଡେ ଲଞ୍ଚ ବେଳକୁ ଭୁଲି ଯାଆନ୍ତି, ଆଉ ଲଞ୍ଚରେ ଯାହା ଖାଇଥାନ୍ତି ଡିନର ବେଳକୁ ଭୁଲି ଯାଆନ୍ତି। ଯିଏ ନିଜର ଖାଇବା କଥା ମନେ ରଖିପାରି ନାହିଁ, ସେ ଗୋଟିଏ ଦେଶ କେମିତି ଚଳେଇବ? ଏବଂ କୁହାଯାଉଛି ଆମେରିକା ଏମିତି ଏକ ପରିସ୍ଥିତିରେ ରହିଛି, ଯେଉଁ ଶକ୍ତିଶାଳୀ ଦେଶକୁ ନେଇ ଆମେରିକା ଗର୍ବ କରୁଥିଲା, କେବଳ ଗୋଟିଏ ବ୍ୟକ୍ତି, କେବଳ ଗୋଟିଏ ପାଗଳ ବ୍ୟକ୍ତି ପାଇଁ ସେ ଦେଶ ରସାତଳକୁ ଚାଲି ଯାଇପାରେ। ଏ କଥା ଅନେକ ଲୋକଙ୍କୁ ବିଶ୍ୱାସ ହଉନଥିବ। ଆମେରିକାକୁ ଗୋଟିଏ ବଡ଼ ଦେଶ, ଆମେରିକାରେ ଯାଇ ରହି ଗୋଟିଏ ଶକ୍ତିଶାଳୀ ଲୋକ ହିସାବରେ ଭାରତକୁ ଦେଖେଇବା ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକ ଓଡ଼ିଆ ଏ ବିଷୟ ଦେଖିବା ଦରକାର। ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଯେ ଆମେ ଆମେରିକା ଯିବା ପାଇଁ ଚାହିଁବୁ, ଆମେ ଆମେରିକାରେ ରହିବୁ, ଆମେରିକାରେ ରହିଲେ ଆମର ଷ୍ଟାଟସ ବଢିବ ଏବଂ ଆମେରିକା ଆମର ଜୀବନର ସ୍ୱପ୍ନ ପୂରଣ କରିବ, ଆମେରିକାର ସ୍ୱପ୍ନ ନିଜେ ଚୁରମାର ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ କିଛି ଭଲ ଖବର ଭାରତକୁ ନେଇ ରଖିବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ଟ୍ରମ୍ପଙ୍କ ଧୋକା, ପୁତିନ୍ ଆସୁଛନ୍ତି ଭାରତ। ପୂର୍ବରୁ ଜାଣିଛନ୍ତି ଯେ 2025ରେ ଗୋଟିଏ କଥାକୁ ନେଇକରି ଫାଇନାଲ କଲ୍ ଆସିଯାଇଛି, ଅର୍ଥାତ୍ ପ୍ରାୟ 3ରୁ 4 ମାସ ମଧ୍ୟରେ ପୁତିନ୍ ଭାରତକୁ ଆସିବା ପାଇଁ ଯାଉଛନ୍ତି ଏବଂ ପୁତିନଙ୍କର ଭାରତ ଗସ୍ତ ଅନେକ ଗୁଡ଼ିଏ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଧୋକା ଦେଇଛନ୍ତି, ଫ୍ରେଣ୍ଡ ଫ୍ରେଣ୍ଡ କହି ଯୋଉ ପ୍ରକାର ଘଟଣା ଘଟେଇଛନ୍ତି, ସେଇ ପ୍ରକାରରେ ନରେନ୍ଦ୍ର ମୋଦି ମଧ୍ୟ କିଛି ଗୋଟିଏ ପ୍ଲାନ୍ କରୁଥିବା କଥା ଚିନ୍ତା କରାଯାଉଛି। ଅନେକ ସମୟରେ ଆମେ ଡିପ୍ଲୋମାଟିକ ରିଲେସନକୁ ଅନେକ ଗୁଡ଼ିଏ ଆଖିରେ ଦେଖୁ, ସେଇ ଆଖିରେ ଦେଖିବା ବେଳେ ଆମେ ବୁଝିପାରୁନା ଯେ ଘଟଣା ପଛରେ କଣ ଚାଲିଛି, ପରଦା ପଛରେ କଣ ଚାଲିଛି। ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଡୋନାଲ୍ଡ ଟ୍ରମ୍ପ 25% ଟାରିଫ ତ ଲଗେଇଲେ। ଟାରିଫର ଅର୍ଥ ଆଉ ଥରେ ଯେଉଁମାନେ ବୁଝିନାହାନ୍ତି ସରଳରେ ବୁଝେଇ ଦେବା ପାଇଁ ଚାହିଁବି, ଅର୍ଥାତ୍ ଆମେରିକାରେ ଯେଉଁ ଭାରତୀୟ ଦ୍ରବ୍ୟ ଗୁଡ଼ିକ ମିଳୁଛି ବା ଯେଉଁ ଜିନିଷ ଭାରତରୁ ଆମେରିକା ଯାଇକିରି ବିକ୍ରି ହେଉଛି, ଆମେରିକା ବଜାରରୁ ଯେଉଁ ଲୋକମାନେ ସେଠି ଜିନିଷ କିଣିବେ ତାର ଦର ବଢିଯିବ। ଅର୍ଥାତ୍ ଭାବନ୍ତୁ ଆପଣ ଆମେରିକାରେ, ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ଉଦାହରଣ ଦଉଛି, ଭାବନ୍ତୁ ଆପଣ ଆମେରିକାରେ 30 ଟଙ୍କାରେ ଆଳୁ କିଣୁଛନ୍ତି, ସେ ଆଳୁର ଦାମ ହଠାତ୍ 100 କିମ୍ବା 200 ଟଙ୍କା ହେଇଯିବ ଯଦି ସେଟା ଭାରତରୁ ଯାଇଥିବ, ଯଦି ସେ ଆଳୁ ଭାରତରୁ ଯାଇଥିବ। ସେଇ ପ୍ରକାର କଥାକୁ ନେଇକରି ଆଲୋଚନା କରାଯାଉଛି ଏବଂ ଏ କଥା ହେଲେ କଣ ହବ, ଆଜି ଅନେକ ପ୍ରକାର ଆକଳନ ମଧ୍ୟ କରାଯାଉଛି। ଯଦି ଆମେରିକାରେ ଭାରତୀୟ ଦ୍ରବ୍ୟ ଗୁଡ଼ିକର ଜିନିଷ ର ଦାମ ବଢିବ, ତାହେଲେ ଭାରତରୁ ଯେଉଁ ଜିନିଷ ଆମେରିକାକୁ ଯାଉଛି ତାର ସଂଖ୍ୟା କମିବ। ଯେଉଁ କମ୍ପାନୀ ଗୁଡ଼ିକ ସେ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି ସେମାନେ ପ୍ରଡକ୍ସନ ମଧ୍ୟ କମ କରିବେ ଏବଂ ସେଇ କମ୍ପାନୀ ଗୁଡ଼ିକ କ୍ଷତି ସହିଲେ ଭାରତ କ୍ଷତି ସହିବ, ଯାହାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ହଉଛି। କୁହାଯାଏ ଜୀବନରେ ଆପଣ ଯଦି ଧକ୍କା ନ ଖାଇବେ ତାହେଲେ ଆଗକୁ ଯିବେ କେମିତି? ଭାରତକୁ ଏ ଧକ୍କା ଦରକାର ଥିଲା। ଥରେ ଥରେ କିଛି ଧକ୍କା ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରେ ଏବଂ ଆପଣଙ୍କ ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଏଇ ଧକ୍କାର ଆବଶ୍ୟକତା ଥାଏ। ଟ୍ରମ୍ପ ଭାରତକୁ ଧକ୍କା ଦେଇ ଭାରତର ଅବନତି ନୁହେଁ, ଭାରତକୁ ଆହୁରି ବିକାଶ ଦିଗରେ ଯିବା ପାଇଁ ଗୋଟିଏ ସକାରାତ୍ମକ ଚିନ୍ତା ଦେଇଛନ୍ତି ବୋଲି କୁହାଯାଇପାରେ। ଡୋନାଲ୍ଡ ଟ୍ରମ୍ପ ଆଜି ଭାରତ ବିଷୟରେ କଣ କହିଛନ୍ତି ମୁଁ ଟିକେ କହିଦେବା ପାଇଁ ଚାହିଁବି। ସାଙ୍ଗ କହି ଆରମ୍ଭ କଲେ, ଶେଷ ବେଳକୁ କିନ୍ତୁ ଶତ୍ରୁ କଥା କହି କଥା ସାରିଲେ। କହିଲେ ଭାରତ ଗୋଟିଏ ଡେଡ୍ ଇକୋନୋମି, ମୃତ ଅର୍ଥନୀତି ବୋଲି କହିଦେଲେ। ଯୋଉ ଦେଶ ଉପରେ ସେ 25% ଟାରିଫ ଲଗେଇଦେଲେ, ସେଇ ଦେଶକୁ ଗୋଟିଏ ଡେଡ୍ ଇକୋନୋମି ବୋଲି ଘୋଷଣା କରିଦେଲେ। ସେ କହିଲେ ଯେ ଭାରତରେ କୁଆଡ଼େ ଶୁଳ୍କ ବହୁତ ଅଧିକ ରହିଛି ଏବଂ ସାରା ବିଶ୍ୱ ଠାରୁ ଭାରତର ଶୁଳ୍କ ଅଧିକ ବୋଲି କହିଦେଲେ। ସେ କହୁ କହୁ ଏହା ବି କହିଦେଲେ ଆମେରିକା ସହିତ ଅତି ସ୍ୱଳ୍ପ ବ୍ୟବସାୟ କରୁଛି ଭାରତ, ଆମେରିକା ଆଉ ଭାରତ ସହିତ ବ୍ୟବସାୟ ବେଶୀ କିଛି କରୁନାହିଁ। ଯୋଉ ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ସମୟରେ ପାକିସ୍ତାନ ଆଉ ଭାରତକୁ ଟ୍ରେଡର ଧମକ ଦଉଥିଲେ, ସେଇ ପାଗଳ ଟ୍ରମ୍ପଙ୍କର ଏଇ କଥା ଭାରି ଖରାପ ଲାଗୁଛି ଶୁଣିଲା ବେଳକୁ। ସେ କହିଲେ ଯେ ଭାରତ ରୁଷିଆ ସହିତ କଣ କରୁଛି ତା ଆମର କିଛି ଲେନା ଦେନା ନାହିଁ, ଆମକୁ କିଛି ସେଥିରେ ଫରକ ପଡୁନି। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଯେଉଁ ୟୁକ୍ରେନକୁ କ୍ଷତିଗ୍ରସ୍ତ କରୁଛି ରଷିଆ, ତା ସହିତ ଭାରତ କଣ ପାଇଁ ସମ୍ପର୍କ ସ୍ଥାପନ କରିଛି? ଭାରତ ଏକ ସ୍ୱାଧୀନ ଦେଶ, ଭାରତ କାହା ସହିତ ଭଲ ସମ୍ପର୍କ ସ୍ଥାପନ କରିବ, କାହା ସହିତ ଭଲ ସମ୍ପର୍କ ସ୍ଥାପନ କରିବ ନାହିଁ, ସେଥିରେ ଟ୍ରମ୍ପ ଭିତରେ ବସିକି କିଛି କହିବେନି। ଅନ୍ୟପଟେ ଆମେରିକାରେ 6 ଭାରତୀୟ ତୈଳ କମ୍ପାନୀକୁ ମଧ୍ୟ ବ୍ୟାନ୍ କରିଦେଇଛନ୍ତି। ଇଆଡ଼େ ପାକିସ୍ତାନ ସହିତ ସମ୍ପର୍କ ସ୍ଥାପନ କରି ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ପାଇଁ ସେ ଜାଗା ତିଆରି କରୁଛନ୍ତି ଯେ ଭାରତ ଯେମିତି ହାତ ଯୋଡ଼ିବ ପାକିସ୍ତାନ ଆଗରେ, ପ୍ଲିଜ ତେଲ ଦେଇ ଦିଅନ୍ତୁ। କିନ୍ତୁ ଭାରତ ମରିଗଲେ ବି ପାକିସ୍ତାନ ଆଗରେ କେବେ ହାତ ପତେଇ ପାରିବ ନାହିଁ। ଏ ପ୍ରକାରର କଥା ଭାରତରେ ଥିବା ଭାରତୀୟ ଲୋକ ଯୋଉମାନେ ପାକିସ୍ତାନକୁ ଟିକେ ଟିକେ ଭଲ ପାଆନ୍ତି, ସେମାନେ ବି ଚାହିଁବେ ନାହିଁ। ତେବେ ଏହି ସମୟରେ ଟ୍ରମ୍ପଙ୍କର ଏଇ ରଣନୀତି ଫିକା ପଡ଼ିବା ପାଇଁ ଯାଉଛି। କାହିଁକି ଫିକା ପଡ଼ିବ? କାହିଁକି ନା ପୁତିନ୍ ଭାରତ ଆସୁଛନ୍ତି ଏବଂ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଯେବେ ମିଶିଯିବେ ଏବଂ ତା ଭିତରେ ଛୁଙ୍କ ଭଳି ଯଦି ଚାଇନା ମିଶିଯିବ, ତାପରେ ବିଶ୍ୱର ଗୋଟିଏ ଶକ୍ତିଶାଳୀ ଦେଶ ହିସାବରେ ଭାରତ ଆଗକୁ ଯିବ ବୋଲି କୁହାଯାଉଛି। ଯଦି ପୁତିନ୍ ଭାରତ ଆସୁଛନ୍ତି, ପୁତିନ୍ ଭାରତରେ କରିବେ କଣ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମୋଦି ଏବଂ ପୁତିନ୍ 2025 ମସିହାରେ ଏକ ବଡ଼ ଡିଲ୍ କରିବା ପାଇଁ ଯାଉଛନ୍ତି, ଯୋଉ ଡିଲ୍ ସାରା ବିଶ୍ୱକୁ ମହଙ୍ଗା ପଡ଼ିପାରେ ଏବଂ ଏଇ ଡିଲ୍ ପାକିସ୍ତାନର ଛାତି ଥରେଇ ଦେଇପାରେ। ଟ୍ରମ୍ପକୁ ଆହୁରି ଲଙ୍କା ଲାଗିପାରେ ଏବଂ ଟ୍ରମ୍ପକୁ ଆହୁରି ରାଗ ଲାଗିପାରେ, କିନ୍ତୁ ସେ ରାଗକୁ ଭାରତ ଏବଂ ରଷିଆ ଡରିବ ନାହିଁ। ଏବଂ କୋଉ ପ୍ରକାର ଡିଲ୍ କରିବା ପାଇଁ ଯାଉଛନ୍ତି ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଏ ଖବର ଆମେରିକା ପାଖକୁ ପହଞ୍ଚି ସାରିଲାଣି। ଆମେରିକା ସବୁବେଳେ ଚାହେଁ ଯେ ବିଶ୍ୱର ବଡ଼ ବଡ଼ ଶକ୍ତି ଗୁଡ଼ିକ ଯୁଦ୍ଧାସ୍ତ୍ର ସବୁବେଳେ ଆମେରିକାରୁ ହିଁ କିଣନ୍ତୁ ଏବଂ ଆମେରିକା ଧନୀ ହଉ। କିନ୍ତୁ ଭାରତ ଗୋଟିଏ ଚେକ୍ ଷ୍ଟ୍ରାଟେଜି ଦେଇ ରଷିଆ ଠାରୁ ବହୁତ ଗୁଡ଼ିଏ ଜିନିଷ କିଣିବା ଆରମ୍ଭ କଲା। ଆମେ ତ ରଷିଆରୁ ତେଲ ବି ଆଣିଲେ, ମିଡିଲ ଇଷ୍ଟ ବନ୍ଦ କରିଦେଲେ ବି ରଷିଆରୁ ତେଲ ଆଣିଲେ ଆଉ ତେଲ ପ୍ୟୁରିଫାଏ କରି ବିକିଲେ ବି। ମୋଦି ଆଉ ପୁତିନଙ୍କର ବଡ଼ ଡିଲ୍ ଟ୍ରମ୍ପକୁ ଦୁର୍ବଳ କରିଦେଇପାରେ। ମାନସିକ ଭାବରେ ବିକୃତ ଟ୍ରମ୍ପ ବିଳି ବିଳେଇ ପାରନ୍ତି ଏବଂ ବିଳି ବିଳେଇ ଆଉ ବିଭିନ୍ନ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ତିନିଟି କଥା ଦେଖିଥିବେ, ଜଣେ ଅହଙ୍କାରୀ ବ୍ୟକ୍ତି ପ୍ରଥମେ ରାଗେ, ତାପରେ ବିଳିବିଳାଏ, ତାପରେ ଭୁଲ ନିଷ୍ପତ୍ତି ଦିଏ ଏବଂ ତାପରେ ରସାତଳଗାମୀ ହୁଏ। କ୍ରୋଧ ସବୁବେଳେ ଜଣେ ବ୍ୟକ୍ତିକୁ ଦୁର୍ବଳ କରେ। ନିଜକୁ ସବୁଠାରୁ ଜ୍ଞାନୀ ଭାବୁଥିବା, ନିଜକୁ ସବୁଠାରୁ ବଡ଼ ଭାବୁଥିବା, ନିଜକୁ ସବୁଠାରୁ ଶକ୍ତିଶାଳୀ ଭାବୁଥିବା, ନିଜକୁ ସବୁଠାରୁ ଜ୍ଞାନୀ ଭାବୁଥିବା ଡୋନାଲ୍ଡ ଟ୍ରମ୍ପ ସେ ପରିଶେଷରେ ନିଜ ଗାତରେ ନିଜେ ପଶିବେ। ତା ଇତିହାସ କହୁଛି, ତା ଆମର ସଂସ୍କୃତି କହୁଛି, ତା ବିଶ୍ୱର ଇତିହାସ କହୁଛି। ଯିଏ ଅହଙ୍କାର କରିଛି, ଯିଏ ଭାବିଛି ଯେ ମୁଁ ସବୁ ଜାଣିଛି, ସେ କେବେ ବି ଆଗକୁ ବଢି ପାରି ନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରିବା ପାଇଁ ଯାଉଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ବିରୁଦ୍ଧରେ ବଡ଼ ବଡ଼ ଶକ୍ତି ଠିଆ ହେଇଯାଏ, ତାର ଶକ୍ତି ମଧ୍ୟ ସେଇ ସମୟରେ କମ ହେଇଯାଏ। କଣ କଣ ପୁତିନ୍ ମୋଦିଙ୍କ ସହିତ ଡିଲ୍ କରିବେ, ତା ପରବର୍ତ୍ତୀ ତଥ୍ୟରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତକୁ ଯେତେବେଳେ ପୁତିନ୍ ଆସିବେ, ସେତେବେଳେ ଭାରତ ଏବଂ ପୁତିନଙ୍କ ମଧ୍ୟରେ, ରଷିଆ ମଧ୍ୟରେ କୋଉ ପ୍ରକାର ଡିଲ୍ ହବ, ପ୍ରଥମ ପଏଣ୍ଟ ଉପରେ ଆଉ ଥରେ ନଜର ପକାଇବା ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବ୍ରହ୍ମୋସ 2 ତିଆରି ନେଇ ଗୋଟିଏ ଡିଲ୍ ହବା ପାଇଁ ଯାଉଛି, ଯେଉଁ ବ୍ରହ୍ମୋସ କି ପାକିସ୍ତାନର ନିଦ ଉଡେଇ ଦେଇଥିଲା, ଯିଏ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସେଇ ବ୍ରହ୍ମୋସ 2 ର ତିଆରି ପାଇଁ ଭାରତ ଏବଂ ରୁଷିଆ ମଧ୍ୟରେ ବଡ଼ ଡିଲ୍ ହବା ପାଇଁ ଯାଉଛି। ରଷିଆରେ କିଛି କନଷ୍ଟ୍ରକ୍ସନ ସେଣ୍ଟର ରହିବ, ଅନ୍ୟପଟେ ଭାରତରେ କିଛି କନଷ୍ଟ୍ରକ୍ସନ ସେଣ୍ଟର ରହିବ ଏବଂ ବ୍ରହ୍ମୋସ 2 ସିଧାସଳଖ ଭାବରେ ଭାରତର ଶକ୍ତିକୁ ଆହୁରି ବଢେଇବ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଏଣ୍ଟଟି ହେଉଛି କିଛି ଯୁଦ୍ଧାସ୍ତ୍ରକୁ ନେଇ ବଡ଼ ଡିଲ୍ ହେଇପାରେ। S-400 ର କଥା ଆପଣ ଶୁଣିଛନ୍ତି, ଯେଉଁ S-400 ଆମକୁ ଭାରତ ପାକିସ୍ତାନ ଯୁଦ୍ଧରେ ଅନେକ ଭାବରେ ସାହାଯ୍ୟ କରିଛି। ସେମିତି ରଷିଆ ସହିତ ଭାରତର S-500 କୁ ନେଇକରି ଡିଲ୍ ହବ, ଯିଏକି S-400 ଠାରୁ ଅଧିକ ଶକ୍ତିଶାଳୀ। ଏବଂ ଏଇ ଯୁଦ୍ଧାସ୍ତ୍ରକୁ ନେଇକରି ଯେତେବେଳେ ଭାରତ ଆଉ ରଷିଆ ମଧ୍ୟରେ ଡିଲ୍ ହବ, ସେତେବେଳେ ସିଧାସଳଖ ଭାବରେ ଟ୍ରମ୍ପକୁ ରାଗ ଲାଗିବ ଏବଂ ଟ୍ରମ୍ପକୁ ଅଧିକ ରାଗ ଲାଗିଲେ ଭଲ। ଯିଏ ଆପଣଙ୍କର ଉନ୍ନତି ଦେଖି ଅଧିକ ରାଗିବ, ସେ ସିଧାସଳଖ ଭାବରେ ନିଜ ଗାତରେ ପଡ଼ିବ ଏବଂ ଟ୍ରମ୍ପକୁ ସେଇ ପ୍ରକାରର ରାଗ ଆଡ଼କୁ ଭାରତ ଗତି କରେଇବା ପାଇଁ ଚାହୁଁଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ଆମେ ରଷିଆ ଠାରୁ କିଣୁଥିବା ତଥା S-500 ର କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ଭାରତରେ ହେଇପାରେ, ଦୁଇ ଦେଶ ଡିଲ୍ କରି ଜିନିଷ ଭାରତରେ ବି ତିଆରି କରିପାରନ୍ତି, ଏ ପ୍ରକାର କଥାକୁ ନେଇକରି ଆଲୋଚନା କରାଯାଉଛି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। Su-57 ଯେଉଁ ଯୁଦ୍ଧାସ୍ତ୍ରକୁ ଦେଖିଲେ ଆମେରିକା ବି ଡରି ଯାଇପାରେ, ପାକିସ୍ତାନର ନିଦ ହଜି ଯାଇପାରେ, ସେଇ Su-57 ମଧ୍ୟ ପୁତିନ୍ ଏବଂ ମୋଦିଙ୍କ ମଧ୍ୟରେ ଡିଲ୍ ହେବା ପାଇଁ ଯାଉଛି। କିଛି Su-57 ଆମେ ଆମ ଦେଶକୁ ଆଣିପାରୁ। ଭାରତ ପାକିସ୍ତାନର ଯୁଦ୍ଧ ଆମକୁ ଆହୁରି କନସର୍ନ କରେଇଛି ଯେ ଆମେ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବା।
ଯେଉଁ ଜିନିଷ ଗୁଡ଼ିକ ଆମେରିକା ଚାହୁଁଥିଲା ଯେ ଭାରତ ତାଠାରୁ କିଣୁ, ସେ ଜିନିଷ ଗୁଡ଼ିକ ରୁଷିଆରୁ କିଣି ଆମେ ଟ୍ରମ୍ପଙ୍କର କ୍ରୋଧକୁ ଅଧିକ ବଢ଼େଇବା ପାଇଁ ଯାଉଛୁ ଏବଂ ଆମେରିକାର ବିକାଶକୁ ବିଭିନ୍ନ ଭାବରେ ଆମେ ରୋକିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି, ଯେଉଁମାନେ ଭାବନ୍ତି ଯେ ଆମେରିକା ବହୁତ ଶକ୍ତିଶାଳୀ, ଆପଣ ଗଲେ ସେଠିକି ଧନୀ ହେଇଯିବେ, ଓଡ଼ିଶାର ଅନେକ ଲୋକ ଏବେ ଆମେରିକାରେ ରହିଛନ୍ତି, ଯେଉଁମାନେ ଫୋନ କଲ୍ କରି କହୁଛନ୍ତି ଯେ ଭାରତୀୟ ଲୋକମାନଙ୍କର ସେଇ ସ୍ଥାନରେ ଷ୍ଟାଇପେଣ୍ଡ ବନ୍ଦ କରିଦିଆଯାଇଛି। ଯେଉଁ ପିଲାମାନେ ଷ୍ଟାଇପେଣ୍ଡ ନେଇ ସେଇ କଲେଜ ମାନଙ୍କରେ ପଢିବା ପାଇଁ ଯାଉଥିଲେ, ସେମାନେ ଓଡ଼ିଶାରୁ ଟଙ୍କା ନେଉଛନ୍ତି, ତାଙ୍କ ବାପାମାନଙ୍କୁ ପଠେଇବା ପାଇଁ ପଡୁଛି। ତୃତୀୟ କଥା, ଅନେକ ଡାକ୍ତର ଆମେରିକାକୁ ପଢିବା ପାଇଁ ଯାଇଥିଲେ, କିଏ MD ପଢିବା ପାଇଁ ଯାଇଥିଲେ, କିଏ DM ପଢିବା ପାଇଁ ଯାଇଥିଲେ, କିଏ ଗେଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହେବା ପାଇଁ ଯାଇଥିଲେ, ସେମାନଙ୍କର ଅବସ୍ଥା ଖରାପ ହେଇଯାଇଛି। ଅନ୍ୟପଟେ ଚତୁର୍ଥ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁତିନ୍ ଯେତେବେଳେ ଭାରତକୁ ଆସିବେ, ତୈଳକୁ ନେଇ ଆହୁରି ଗୋଟିଏ ବଡ଼ ଡିଲ୍ ହେବା ପାଇଁ ଯାଉଛି, ଯାହା ଫଳରେ ଭାରତ ଅଧିକରୁ ଅଧିକ ଶକ୍ତିଶାଳୀ ହେବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ କୁହାଯାଉଛି ଯେ ଦରକାର ନାହିଁ ଟ୍ରମ୍ପଙ୍କ ଦୋସ୍ତି, बहुत हो गई दोस्ती, अब दुश्मनी पसंद है हमें। ଯଦି ଆପଣ ଶତ୍ରୁତା କରୁଛନ୍ତି, ତାହେଲେ ଶତ୍ରୁତା ଆମକୁ ପସନ୍ଦ ଅଛି। ଅନେକ ଲୋକ ଭାବୁଥିବେ ଯେ ଭାରତ ଏକ ଦୁର୍ବଳ ରାଷ୍ଟ୍ର ଅଟେ, ଭାରତ ଅନେକ ଲୋକଙ୍କ ଉପରେ ଡିପେଣ୍ଡ କରିଥାଏ, ଅନେକ ଦେଶରୁ ଜିନିଷ ଆଣିକିରି ଚଳିଥାଏ। ଭାରତ ସବୁବେଳେ ଧକ୍କାରୁ ଶିଖିଛି ଏବଂ ଟ୍ରମ୍ପ ଆହୁରି ଧକ୍କା ଦିଅନ୍ତୁ, ଗୋଟିଏ ଧକ୍କା ଆହୁରି ମାରିଲେ ଆମେ ଆଉ ଗୋଟିଏ ଦିଗକୁ ଯିବା ପାଇଁ ଚେଷ୍ଟା କରିବା। ପୃଥିବୀରେ କେହି କାହା ସାହାଯ୍ୟ ବିନା କେବେ ରହିଯାଇପାରି ନାହିଁ, କେହି କାହାର ମୃତ୍ୟୁ ବିନା କେହି ଆଗକୁ ବଢିବା ଅସମ୍ଭବ ହେଇଛି, ଏକଥା କୁହାଯାଇ ନପାରେ। ଦର୍ଶକ ବନ୍ଧୁ, ବିଶ୍ୱରେ ପ୍ରତ୍ୟେକ କାମ ଚାଲିବ। ଡାରୱିନିଜମ ତଥ୍ୟ କହୁଛି କେହି କାହା ବିନା ଅଧୁରା ନୁହନ୍ତି। କୌଣସି ଗୋଟିଏ ଶକ୍ତି ତାର କାମ ବନ୍ଦ କରିଦେଲେ ଆଉ ଗୋଟିଏ ଶକ୍ତି କାମ କରିବା ଆରମ୍ଭ କରିଦିଏ। ଏହି ସମୟରେ ଟ୍ରମ୍ପଙ୍କ ସହିତ ଯଦି ଶତ୍ରୁତା ହେଇଯାଉଛି, ଆମ ଦେଶ ଯେ ଭିକ ମାଗିବ ଏ କଥା ନୁହେଁ। ଆମେ ୟୁକେ ସହିତ ଡିଲ୍ କରିବା, ଆମେ ୟୁରୋପୀୟ ଦେଶ ସହିତ ଡିଲ୍ କରିବା। ପ୍ରତ୍ୟେକ ଦେଶ ଅସୁବିଧା ସମୟରେ ଉପାୟ ବାହାର କରେ ଏବଂ ଟ୍ରମ୍ପ ଆମକୁ ବିଭିନ୍ନ ସମୟରେ ଅସୁବିଧାରେ ପକେଇ ଦେଇ ପାରନ୍ତି, କିନ୍ତୁ ଭାରତୀୟଙ୍କ ନୂଆ ଉପାୟ ସିଧାସଳଖ ଭାବରେ ଭାରତକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆଜି ଭାରତୀୟବାସୀ କହୁଛନ୍ତି ଦରକାର ନାହିଁ ଟ୍ରମ୍ପଙ୍କ ଦୋସ୍ତି ଏବଂ ଆମେ ଆଗକୁ ବଢିପାରିବୁ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ଜୀବନର କାହାଣୀ ମୁଁ କହିବା ପାଇଁ ଯାଉଛି। ଓଡ଼ିଶାରେ ଜଣେ ଓଏଏସ୍ ସ୍ୱାମୀ ଏବଂ ଇଞ୍ଜିନିୟର ସ୍ତ୍ରୀକୁ ନେଇକରି ଆଲୋଚନା ହେଉଛି। ବାହାଘରର ସାଇଡ୍ ଇଫେକ୍ଟ କ'ଣ, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ଦିଅର ଏମାନଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବା ଦରକାର, ସମାଜର ଏଇ ସ୍ଥିତି କିପରି ବାହାଘର ପ୍ରତି ଲୋକମାନଙ୍କର ବା ନୂଆ ୟୁଥ୍ ମାନଙ୍କର ଡର ବଢଉଛି, ସେ ତଥ୍ୟ ସବୁ ଆପଣଙ୍କ ମାନଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଆଶା କରିବି ବ୍ରେକ୍ ପରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଏଇ ଗଲି, ଏଇ ଆସି।
Special partner.
स्वाद के साथ अब हेल्थ भी।
ଭାରତ ଉପରେ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ୍ରୋଧରେ ଏବେ ସେ ବିଳିବିଳଉଛନ୍ତି। ଭାରତ ଉପରେ ରାଗ ଏତେ ବଢିଯାଇଛି ଯେ ସେ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହିବାକୁ ପଛେଇ ନାହାନ୍ତି। ଅନ୍ୟପକ୍ଷରେ କଟା ଘାରେ ଚୂନ ମାରିବା ଭଳି କାମ ବି କରିଛନ୍ତି। ଭାରତର ପଡ଼ୋଶୀ ତଥା ବିରୋଧୀ ରାଷ୍ଟ୍ର ପାକିସ୍ତାନ ପାଇଁ ଖୋଲି ଦେଇଛନ୍ତି ସାହାଯ୍ୟର ଦ୍ୱାର। ପାକିସ୍ତାନରେ ତୈଳ ଭଣ୍ଡାର ନିର୍ମାଣ ଘୋଷଣା ସହ କହିଛନ୍ତି, ଆଗକୁ ଭାରତକୁ ତୈଳ ରପ୍ତାନୀ କରିବ ପାକିସ୍ତାନ। ଭାରତ ଓ ରୁଷିଆକୁ ଛିଗୁଲେଇ ଟ୍ରମ୍ପ କହିଛନ୍ତି, ଭାରତ ଓ ରୁଷିଆ ନିଜ ନିଜର ମୃତ ଅର୍ଥନୀତିକୁ ସାଙ୍ଗରେ ଧରି ଡୁବନ୍ତୁ। ଯଦିଓ ସେ ଭାରତକୁ ମିତ୍ର ବୋଲି ସମ୍ବୋଧନ କରିଛନ୍ତି, କିନ୍ତୁ କିଛି ଏମିତି କଥା କହିଛନ୍ତି ଯାହାକୁ ଶୁଣିଲେ ଲାଗୁଛି ସେ ଏବେ ପାକିସ୍ତାନ ପ୍ରେମରେ ଉବୁଟୁବୁ ହେଉଛନ୍ତି। ପାକିସ୍ତାନ ସହିତ ଏକ ବାଣିଜ୍ୟିକ ଚୁକ୍ତି ଚୂଡ଼ାନ୍ତ ହୋଇଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଭାରତ କହିଛି, ଆମେରିକାର ଏହି ପଦକ୍ଷେପ ସମ୍ପର୍କରେ ବିଚାର କରାଯାଉଛି, ଏ ସମ୍ପର୍କରେ ରାଷ୍ଟ୍ରହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ସେପଟେ କେବଳ ଭାରତ ନୁହେଁ, ଦକ୍ଷିଣ କୋରିଆ, ବ୍ରାଜିଲ ଭଳି ପାରମ୍ପରିକ ବନ୍ଧୁ ରାଷ୍ଟ୍ର ଉପରେ ମଧ୍ୟ ଅଧିକ କଠୋର କଟକଣା ଲଗାଇଛନ୍ତି ଟ୍ରମ୍ପ। ଆଉ ପାଲେଷ୍ଟାଇନକୁ ସମର୍ଥନ କରିଥିବାରୁ ଘନିଷ୍ଠ ସହଯୋଗୀ କାନାଡା ସହ ବାଣିଜ୍ୟିକ ଚୁକ୍ତି ସମ୍ଭବ ନୁହେଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଆସନ୍ତୁ ଜାଣିବା ଭାରତ ବାବଦରେ କଣ କଣ କହିଛନ୍ତି ଟ୍ରମ୍ପ। ପ୍ରଥମେ କଣ କହିଛନ୍ତି ତା ଉପରେ ନଜର ପକାଇବା। ସେ କହିଛନ୍ତି ଯେ ଭାରତ ଏକ ମୃତ ଅର୍ଥନୀତି। ଅନ୍ୟପଟେ ଦ୍ୱିତୀୟ ପଏଣ୍ଟ ଯଦି ଆମେ ଦେଖିବା, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି ଭାରତର ଶୁଳ୍କ ଅତ୍ୟଧିକ, ସାରା ବିଶ୍ୱରେ ଅଧିକ ବୋଲି ସେ କହିଦେଇଛନ୍ତି।
ତୃତୀୟ ପଏଣ୍ଟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଆମେରିକା ସହିତ ଅତି ଅଳ୍ପ ବ୍ୟବସାୟ କରୁଛି ଭାରତ। ଅନ୍ୟପଟେ ସେ କହିଛନ୍ତି, ଭାରତ ରଷିଆ ସହ କଣ କରୁଛି, ମୁଁ ତାକୁ ଖାତିର କରେ ନାହିଁ। ଅନ୍ୟପଟେ ପଞ୍ଚମ ପଏଣ୍ଟ ଯଦି ଆମେ ଦେଖିବା, ଆମେରିକାରେ 6 ଭାରତୀୟ ତୈଳ କମ୍ପାନୀ ବ୍ୟାନ୍ କରିଛନ୍ତି। ଷଷ୍ଠ ପଏଣ୍ଟ ଉପରେ ନଜର ପକାଇବା, ଭାରତ ଏକ ଅତି ବିପଜ୍ଜନକ ଅଞ୍ଚଳ ବା ଡେଞ୍ଜରସ୍ ପ୍ଲେସ୍ ବୋଲି କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ବକ୍ତବ୍ୟ ଗୁଡ଼ିକ ରୁ ଜଣା ପଡୁଛି ଯେ ଟ୍ରମ୍ପଙ୍କ ରାଗ ଭାରତ ଉପରେ ବଢି ବଢି ଚାଲିଛି।
ଏତେ ରାଗ କାହିଁକି ସେ କଥାକୁ ଯଦି ଆମେ ଜାଣିବା, ତାହେଲେ ରୁଷିଆ ଠାରୁ ଭାରତ ତେଲ କିଣୁଥିବାରୁ ଟ୍ରମ୍ପଙ୍କର ଅତ୍ୟଧିକ ରାଗ ହୋଇଛି ଏବଂ ଫ୍ରାନ୍ସ ଠାରୁ ଯୁଦ୍ଧ ବିମାନ, ବିଶେଷ କରିକି ରାଫେଲ ଯେଉଁ ବିମାନ କିଣାଯାଉଛି, ତାକୁ ନେଇକରି ଟ୍ରମ୍ପ ଉତ୍କ୍ଷିପ୍ତ ଅଛନ୍ତି। ଏବଂ ବ୍ରିକ୍ସ ବା ଯେଉଁଟା ଆମର ପାଞ୍ଚଟା ଦେଶ ମିଶିକି ଯେଉଁ ସଂଗଠନ କରିଥିଲେ ବ୍ରିକ୍ସ, ତାର ଗୋଟେ ଯେଉଁ ମୁଦ୍ରା ବର୍ତ୍ତମାନ ନୂଆ ପ୍ରଣୟନ ହେବ ବୋଲି ପ୍ରସ୍ତାବ ଆସିଛି, ତାହା ଡଲାରକୁ ହୁଏତ ଚ୍ୟାଲେଞ୍ଜ ହେବ।
Special partner.
स्वाद के साथ अब हेल्थ भी।
ବାହାଘରକୁ ନେଇ ଗୋଟେ ଓଡ଼ିଆ ଗୀତ ରହିଛି, ବାହାଘର ନୁହେଁ ଖେଳ ଘର, ଶାଶୁ ଘର ନୁହେଁ ବାଲି ଘର। ଏ ଗୀତ ଅନେକ ଲୋକଙ୍କ କାନରେ ପହଞ୍ଚିଥିବ, କିନ୍ତୁ ଓଡ଼ିଶାରେ ଗତକାଲି ଗୋଟିଏ ବଡ଼ ଘରର ବଡ଼ ଗୁମର କଥା ସାମ୍ନାକୁ ଆସିଛି, ତାହା ପୁଣି ବାହାଘରକୁ ନେଇକିରି। ଦୁଇ ଜଣ ହାଇ ପ୍ରୋଫାଇଲ ସ୍ୱାମୀ ସ୍ତ୍ରୀଙ୍କର ବାହାଘର କାହାଣୀ ବାହାଘର ପ୍ରତି ନୂଆ ସମାଜ ଏବଂ ନୂଆ ପିଢ଼ିକୁ ଅନେକ ପ୍ରକାରରେ ନକାରାତ୍ମକ ଦିଗକୁ ନେଇଯାଉଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଓଏଏସ୍ ସ୍ୱାମୀ ଭର୍ସେସ୍ ଇଞ୍ଜିନିୟର ସ୍ତ୍ରୀ, ଓଏଏସ୍ ସ୍ୱାମୀ ବନାମ ଇଞ୍ଜିନିୟର ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଭର୍ସେସ୍ ଲଗେଇବା ପରେ ବାହାଘର ପ୍ରତି ବିଶ୍ୱାସ ଅନେକ ଲୋକଙ୍କର କମୁଥିବ ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ତ 7 ଜନ୍ମର କୁହାଯାଏ, ପୁଣି ଆମେ ବନାମ କେମିତି ଲଗାଉଛେ? ଏହାର ଅର୍ଥ ଏହି ସ୍ଥାନରେ କିଏ ଜଣେ ଜିତିବ ଆଉ କିଏ ଜଣେ ହାରିବ। ମଜାରେ କୁହାଯାଏ ଯେ ସ୍ୱାମୀ ସବୁବେଳେ ହାରିଯିବା ଠିକ, ସ୍ୱାମୀ ହାରିଗଲେ ସ୍ତ୍ରୀ ଖୁସି ରୁହେ। କିନ୍ତୁ ଏ କାହାଣୀ ଆମକୁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି ସ୍ୱାମୀ ଠିକ ନା ସ୍ତ୍ରୀ ଠିକ। ସତରେ ଏ କାହାଣୀ କେବଳ ଏଇ ଘରର ନା ଘରେ ଘରେ ଏ ପ୍ରକାରର କାହାଣୀ ହୁଏ? ହିନ୍ଦୀରେ ସେଇଥିପାଇଁ କୁହାଯାଏ ନା, ଘର ଘର କି କାହାଣୀ, ପ୍ରତ୍ୟେକ ଘରେ ଏମିତି ପ୍ରକାର କାହାଣୀ ଚାଲେ। ଏ କାହାଣୀ ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଜଣେ ହେଉଛନ୍ତି ଓଏଏସ୍ ଅଫିସର, ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର। ପିପିଲିରେ ଉଭୟଙ୍କର ଦେଖା ହୁଏ। ସ୍ୱାମୀ ଯିଏ ଏବେ ହେଇଯାଇଛନ୍ତି ଓଏଏସ୍ ଅଫିସର ଜଣଙ୍କର ଫୋନ ନମ୍ବର ନିଅନ୍ତି ମହିଳା ଜଣଙ୍କର ଏବଂ କଣ୍ଟାକ୍ଟ କରନ୍ତି ଯେ ମୁଁ ବିବାହ କରିବା ପାଇଁ ଚାହୁଁଛି, ଏବଂ ତାପରେ ପ୍ରସ୍ତାବ ପଡେ ଏବଂ ପ୍ରସ୍ତାବ ପଡ଼ିକିରି ଉଭୟ ବାହା ହୁଅନ୍ତି 2024 ମସିହା ଫେବୃଆରୀ 21 ତାରିଖରେ। ବାହାଘର ହ୍ୟାପି ଏଣ୍ଡିଂ ନୁହେଁ ଦର୍ଶକ ବନ୍ଧୁ, ବାହାଘର ପରେ ଜୀବନ ଆରମ୍ଭ ହୁଏ ଏବଂ ଏ ଦୁଇ ଜଣଙ୍କର ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। ବିବାହ ପୂର୍ବରୁ ସ୍ୱାମୀ କହିଥିଲେ ଯେ ମୋ ଭଉଣୀ ଏବଂ ମୋ ମା ଘରେ ଅଛନ୍ତି, ମୋ ବାପା ନାହାନ୍ତି ଏବଂ ମୋ ଭଉଣୀ ଏବଂ ମୋ ମା ମତେ ବହୁତ ଭଲ ପାଆନ୍ତି, ଆଉ ତମକୁ ଟିକେ ମ୍ୟାନେଜ କରିବା ପାଇଁ ପଡ଼ିବ, ଏମିତି କହିଥିଲେ। ଏବଂ ଏମିତି କଥା ପ୍ରାୟ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କହନ୍ତି, କିନ୍ତୁ ଏ ଘଟଣା ଯେ ସ୍ତ୍ରୀଙ୍କ ପାଇଁ ଗୋଟିଏ ବଡ଼ ବିଷବୃକ୍ଷ ତିଆରି କରିଦବ ସ୍ତ୍ରୀ କେବେ ଜାଣିନଥିଲେ। ବାହାଘର ହେଲା ଏବଂ ସ୍ତ୍ରୀ ଯାହା ଅଭିଯୋଗ କରିଛନ୍ତି, କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଅଭିଯୋଗ କରିଛନ୍ତି ଇଞ୍ଜିନିୟର ସ୍ତ୍ରୀ ଜଣକ। ସେ କହିଛନ୍ତି ଯେ ଚତୁର୍ଥୀ ଦିନ ଯୋଉ ଦିନ ଆମ ଘରକୁ ବାପ ଘରୁ ଜିନିଷ ଆସେ, ସେଇଦିନ ନଣନ୍ଦ ଆସି ସବୁ ସୁଟକେସକୁ ବାହାରକୁ ଫୋପାଡ଼ି ଦେଲା ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ସ୍ତ୍ରୀ ଆସିଗଲା ବୋଲି ନଣନ୍ଦ ଜଣକ ବହୁତ ଜୋରେ ରାଗିଗଲେ ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ଜଣକ। ସେ କହିଲେ ଯେ ମୁଁ ମା ହୁଏ ବୋଲି ଶାଶୁ ଏବଂ ନଣନ୍ଦ ଚାହୁଁନଥିଲେ ଏବଂ ନଣନ୍ଦ ବା ସ୍ୱାମୀଙ୍କ ଭଉଣୀ ଏଇ କଥା ଚିନ୍ତା କରୁଥିଲେ ଯେ ଯଦି ମୋ ଭାଇର ପୁଅ ଝିଅ ହେଇଯିବ ତାହେଲେ ମୋ ଭାଇ ମତେ ଭଲ ପାଇପାରିବ ନାହିଁ, ଅନ୍ୟପଟେ ମୋର ବାପା ନଥିବାରୁ ମୋ ଭାଇ ବାପ ସମାନ, ସେଇଥିପାଇଁ କୁଆଡେ ଭାଇର କୌଣସି ଛୁଆ ପିଲା ନ ହଉ ବୋଲି ଭଉଣୀ ଜଣକ ଚାହୁଁଥିଲେ ବା ବୋହୂଙ୍କର ନଣନ୍ଦ ଜଣକ ଚାହୁଁଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେ ଯେତେବେଳେ ଅନ୍ତଃସତ୍ତ୍ୱା ହେଲେ ବା ଗର୍ଭବତୀ ହେଲେ ବା ପ୍ରେଗନେଣ୍ଟ ହେଲେ, ସେଇ ସମୟ ମଧ୍ୟରେ କୁଆଡେ ଶାଶୁ ଏବଂ ନଣନ୍ଦ ତାଙ୍କୁ ବହୁତ ନିର୍ଯାତନା ଦେଇଛନ୍ତି ମାନସିକ ଭାବରେ, ଯାହାକୁ ଇଂରାଜୀରେ ଟଣ୍ଟ କୁହାଯାଏ। ପ୍ରତ୍ୟେକ କଥାରେ ଛିଗୁଲେଇକିରି କଥା କହିଛନ୍ତି, ଅନେକ ପ୍ରକାରରେ କଷ୍ଟ ଦେଇଛନ୍ତି। ତା ସହିତ ଉଭୟଙ୍କୁ ଏକା ସାଙ୍ଗରେ କୌଣସି ଜାଗାକୁ ଯିବା ପାଇଁ ଦେଇନାହାନ୍ତି, କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଦେଇନାହାନ୍ତି। ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି ଏ ପୁରା ଘଟଣା। ଏବଂ ଏ ଘଟଣା ପରେ ହଠାତ୍ ଯୋଉ ଝିଅ ଜଣଙ୍କ ରହିଛନ୍ତି, ଯାହାଙ୍କ ନାଁ ହେଉଛି ଅର୍ଚ୍ଚନା ଏବଂ ସ୍ୱାମୀ ଜଣଙ୍କର ନାଁ ହେଉଛି ସାର୍ଥକ। ଅର୍ଚ୍ଚନାଙ୍କର ଗୋଟିଏ ପୁଅ ହେଇଛି ଏବଂ ହସ୍ପିଟାଲରେ ପୁଅ ହେଇଥିବା ସମୟରେ ସ୍ୱାମୀ ଆଉ ଦେଖା ଦେଇନାହାନ୍ତି, ଫେରାର ହେଇଯାଇଛନ୍ତି ଏବଂ କହିଛନ୍ତି ଯେ ମୋ ମା ଆଉ ଭଉଣୀ ଏଇଟା ଚାହୁଁନଥିଲେ, ମୁଁ ଏଇ ଜାଗାରେ ରହିପାରିବି ନାହିଁ, ଯାହା ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ଏବଂ ତାପରେ ସେ 3 ମାସ ଅପେକ୍ଷା କରିଛନ୍ତି ଏବଂ ଏବେ ନ୍ୟାୟ ପାଇଁ ସେ ଆଗକୁ ଆସିଛନ୍ତି। ସ୍ୱାମୀ କିନ୍ତୁ କହୁଛନ୍ତି ମୁଁ କୋର୍ଟରେ ଲଢ଼ିବି ଏବଂ ଡିଭୋର୍ସ ଦେବି ସ୍ତ୍ରୀଙ୍କୁ ଏବଂ ମୋ କଥା ମୁଁ ପରେ କହିବି। ସ୍ୱାମୀଙ୍କ କଥା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀ ମଧ୍ୟରେ ଅନେକ ଗୁଡ଼ିଏ ଟ୍ୱିଷ୍ଟ ରହିଛି ଏବଂ ଯୋଉ ଘଟଣା ଗୁଡ଼ିକ ପ୍ରତ୍ୟେକ ଘରେ କଳିର ମଞ୍ଜି ତିଆରି କରେ, ସେଇ ଘଟଣା ଗୁଡ଼ିକ ଏଥିରେ କମନ ଅଛି। ଏଥିରେ ଜଣେ ସ୍ୱାମୀ ଅଛି, ଏଥିରେ ଜଣେ ସ୍ତ୍ରୀ ଅଛି, ଏଥିରେ ଜଣେ ଶାଶୁ ରହିଛନ୍ତି, ଏଥିରେ ଜଣେ ନଣନ୍ଦ ରହିଛନ୍ତି, ଏଥିରେ ଯୋଉ ନାତି ନାତୁଣୀ ହବା କଥା ତାଙ୍କୁ ନେଇକରି ବିବାଦ ହେଇଛି ବୋଲି ଅଭିଯୋଗ ହେଇଛି। ତା ଭିତରର କାହାଣୀ ଜଣା ପଡିନାହିଁ। ଯେତେବେଳେ ଟିଭି ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଛି ଯେ ଆପଣଙ୍କ ସ୍ୱାମୀ କଣ ଆପଣଙ୍କୁ ଭଲ ପାଉନଥିଲେ ନା ଗାଳି ଦଉଥିଲେ ପୁଣି କ୍ଷମା ମାଗୁଥିଲେ, ଏହା ତ ନର୍ମାଲ କଥା। ତାପରେ ପଚରାଗଲା ଆପଣ ଭଲ ସମୟ ସ୍ୱାମୀଙ୍କ ସହିତ କଟେଇଛନ୍ତି କି ନାହିଁ? ଅର୍ଚ୍ଚନା କହିଲେ ହଁ, ମୋ ପାଇଁ ଆଇସ୍କ୍ରିମ ଆଣି ଦିଅନ୍ତି, ମୋ ପାଇଁ ଚକୋଲେଟ ଆଣି ଦିଅନ୍ତି, ମତେ ସବୁ ପ୍ରକାର ସୁଖ ସୁବିଧା ଦିଅନ୍ତି, କିନ୍ତୁ ଶାଶୁ ଏବଂ ନଣନ୍ଦଙ୍କ କଥାରେ ପଡ଼ିଲେ ସ୍ୱାମୀ ମତେ ଟର୍ଚର କରନ୍ତି। ଏ କଥା ତ ସବୁବେଳେ ପ୍ରତ୍ୟେକ ଘରେ ହୁଏ। ୟାକୁ ମ୍ୟାନେଜ କରିପାରି ନାହାନ୍ତି କି ସାର୍ଥକ, ନା ଆଉ କିଛି ଘଟଣା ଘଟିଛି ଯାହା ବାହାରକୁ ଆସିପାରି ନାହିଁ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସ୍ୱାମୀ ସ୍ତ୍ରୀର ନା ମାର? ଗୋଟିଏ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ଗୋଟିଏ ଜାତୀୟ ଗଣମାଧ୍ୟମ ଦ୍ୱାରା 2019 ମସିହାରେ ଗୋଟିଏ ସର୍ଭେ କରାଯାଇଥିଲା, ଯୋଉ ସର୍ଭେରେ 36,000 ଲୋକଙ୍କୁ ନେଇକରି କରାଯାଇଥିଲା, ଯୋଉଥିରେ ସ୍ୱାମୀ, ସ୍ତ୍ରୀ ଏବଂ ଶାଶୁକୁ ନେଇକରି ବା ପୁଅର ମାଙ୍କୁ ନେଇକରି ଗୋଟିଏ ସର୍ଭେ କରାଯାଇଥିଲା, ଯୋଉଥିରେ ଅନେକ ମା ଭାବନ୍ତି ଯେ ସ୍ତ୍ରୀ ଆସିବା ପରେ ପୁଅ ବାଣ୍ଟି ହେଇଗଲା ଏବଂ ଅନେକ ସ୍ତ୍ରୀ ଏଇ କଥା ଭାବନ୍ତି ଯେ ସ୍ୱାମୀ ମାର ଏବଂ ମତେ ଭଲ ପାଉନାହିଁ। ଏ କଥାକୁ ନେଇକରି ରିସର୍ଚ୍ଚ କରିବା ପରେ 32,000 ଯୋଉ ଲୋକ ରହିଥିଲେ ସେମାନଙ୍କ ଭିତରୁ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳିଲା ଏବଂ ସେମାନଙ୍କ ମଧ୍ୟରୁ 20,000 ଲୋକ ଏଇ କଥାକୁ ମ୍ୟାନେଜ କରିପାରୁଥିଲେ ଏବଂ ଆଉ 10,000 ଲୋକ ଏହାକୁ ମ୍ୟାନେଜ ନ କରିଥିବାରୁ ତାଙ୍କ ଜୀବନରେ ଅନେକ ପ୍ରକାରର ଘଟଣା ଘଟିଥିଲା। ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଗୋଟେ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତା ଗୋଟେ ସିଲୋଟିକ ଇମେଜ, ଏଥିରେ ମୁଁ କାହାର ନାଁ ନେଇନାହିଁ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବାହାଘରରେ ଜଣେ ସ୍ୱାମୀ ଥାନ୍ତି, ଜଣେ ସ୍ତ୍ରୀ ଥାନ୍ତି ଏବଂ ପୁଅର ମା ଥାନ୍ତି ଏବଂ ଭଉଣୀ ଥାନ୍ତି ଏବଂ ଏଇ ଭିତରେ ପ୍ରାୟ ଶ୍ୱଶୁର ପଶନ୍ତି ନାହିଁ। ସବୁ ବୋହୂଙ୍କର ଫେଭରେଟ ସେଇଥିପାଇଁ ଶ୍ୱଶୁର ଥାନ୍ତି ଏବଂ ଶ୍ୱଶୁର କାରଣ କୌଣସି ଜିନିଷରେ ମୁଣ୍ଡ ପୁରାନ୍ତି ନାହିଁ। ଏବଂ ସର୍ଭେ କହୁଛି ଯେଉଁ ସ୍ତ୍ରୀମାନେ ଘରକୁ ଆସିଥାନ୍ତି ସେମାନଙ୍କର ପ୍ରଥମ ଶତ୍ରୁ ଶାଶୁ ନୁହନ୍ତି, ତାଙ୍କର ପ୍ରଥମ ଶତ୍ରୁ ହୁଅନ୍ତି ନଣନ୍ଦ। ଏହା ହେଉଛି ସେଇ ଅନ୍ତର୍ଜାତୀୟ ବା ଜାତୀୟ ଗଣମାଧ୍ୟମର ସର୍ଭେ। ଏଥିରେ କୁହାଯାଉଛି ଯେ ପ୍ରତ୍ୟେକ ବୋହୂ ଚାହାନ୍ତି ଯେ ନଣନ୍ଦଙ୍କର ଶୀଘ୍ର ବାହାଘର ହେଇଯାଉ ଏବଂ ସେଇ ନଣନ୍ଦମାନେ ଘର ପାଖରେ ନ ରୁହନ୍ତୁ ବା ନିଜ ଠାରୁ ଦୂରରେ ରୁହନ୍ତୁ। କିନ୍ତୁ ଅନେକ ସମୟରେ ଆଉ ଗୋଟିଏ କଥା ମଧ୍ୟ ଦେଖାଯାଇଛି ଯେ ଯେଉଁ ନଣନ୍ଦମାନେ ରହିଥାନ୍ତି ସେମାନେ ତାଙ୍କର ଯୋଉ ଭାଇ ରହିଥାନ୍ତି ଭାଇଙ୍କର ସ୍ତ୍ରୀ ସହିତ ବିବାଦ କରନ୍ତି ଯେ ମୁଁ ଅଧିକା ସୁବିଧା ପାଉଛି ନା ବୋହୂ ଏ ଘରେ ଅଧିକା ସୁବିଧା ପାଉଛନ୍ତି। ୟା ଭିତରେ ଯିଏ ମ୍ୟାନେଜ ନ କରିପାରିଲା ସେ ଘରେ କଳି ହବ। ଆଉ ସମାନ ପ୍ରକାର ଘଟଣା ମଧ୍ୟରେ ସ୍ୱାମୀ ସବୁବେଳେ ପେଶି ହୁଏ ଏବଂ ଏହି ସମୟରେ ଭୁଲ କାହାର ଜଣା ପଡେ ନାହିଁ। ଅନେକ ସମୟରେ ଆମେ ଦେଖିଛୁ ଯେ ଶାଶୁ ଏବଂ ନଣନ୍ଦ ବୋହୂଙ୍କୁ ଟର୍ଚର କରନ୍ତି, ଏ କାହାଣୀ ସାମ୍ନାକୁ ଆସେ ଦର୍ଶକ ବନ୍ଧୁ। କିନ୍ତୁ ଏହି ସର୍ଭେ ମଧ୍ୟରେ ଏ କାହାଣୀ କେତେ ଆଗକୁ ଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯେତେବେଳେ ସତ ଜଣା ପଡିବ ସେତେବେଳେ ହିଁ ଜଣା ପଡିବ ଯେ କାହା କଥାରେ ସତ୍ୟତା ଥିଲା। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ମୋ ପାଖେ ସମୟର ଅଭାବ ରହିଛି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗ ହେଉଛି ବାହାଘରର ସାଇଡ୍ ଇଫେକ୍ଟ। ବାହାଘରର କଣ ସାଇଡ୍ ଇଫେକ୍ଟ ରହିଛି? ଆମ ଦେଶର 2 ଲକ୍ଷ ଲୋକଙ୍କୁ ନେଇକରି ଯେଉଁ ରିସର୍ଚ୍ଚ କରାଯାଇଥିଲା, 25 ବର୍ଷରୁ ଅଧିକ ଥିବା ପିଲା ଯେଉଁମାନେ ଜେନଜି ରହିଛନ୍ତି ସେମାନେ ବିବାହ କରିବା ପାଇଁ ଚାହୁଁନାହାନ୍ତି। ସେମାନେ ଲିଭିନରେ ରହିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ବିବାହର ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି। ସେମାନେ ନା ମା ବାପାଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି ନା ନିଜ ଘରେ ସ୍ତ୍ରୀଙ୍କୁ ନେଇ ରହିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବିବାଦ ବଢି ବଢି ଚାଲିଛି। ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କଣ ପାଇଁ ସେମାନେ ମା ଏବଂ ସ୍ତ୍ରୀ ମଧ୍ୟରେ ଗୋଟିଏ ପ୍ରକାର ପୋଲ ହେବା ପାଇଁ ଚାହାନ୍ତି ନାହିଁ, ସ୍ତ୍ରୀ ଏବଂ ଶାଶୁ ଯଦି ନିଜ ଭିତରେ ଗୋଟିଏ ପ୍ରକାର ବଣ୍ଡିଂ କରି ଆଗକୁ ବଢିବେ ତାହେଲେ ଯାଇ ବିବାହ କରିବା ପାଇଁ ଚାହୁଁଛନ୍ତି ସ୍ୱାମୀମାନେ। ପୁରୁଷ ଏଇ ଭିତରେ ଅନେକ ସମୟରେ କନଫ୍ୟୁଜନରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି, ସେମାନେ କରିବେ କଣ? ବାହାଘରର ସାଇଡ୍ ଇଫେକ୍ଟ ମଧ୍ୟରେ ସମାଜରେ ସଂସ୍କାର ଆସିବାର ଆବଶ୍ୟକତା ରହିଛି, ପରିବାରର ଲୋକଙ୍କୁ ବୁଝିବାର ଆବଶ୍ୟକତା ରହିଛି ଏବଂ ସମାଜର ଅନେକ ଗୁଡ଼ିଏ ଗତି ଆଗକୁ ଯିବାର ଆବଶ୍ୟକତା ରହିଛି। ନହେଲେ ସଂସାରରେ ଗୋଟିଏ ଖରାପ ସମୟ ଆସିପାରେ, ଯେଉଁ ସମୟକୁ ନେଇକିରି ଆମେ ସମସ୍ତେ ଅନେକ ପ୍ରକାରରେ ପସ୍ତେଇ ପାରୁ। ଦର୍ଶକ ବନ୍ଧୁ, ଆଶା କରିବି ଯେ ପରିବାର ଲୋକମାନେ ଏ କଥାକୁ ଭଲ ଭାବରେ ବୁଝିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।